ଅତି ଭୋରରୁ ପୁରା ରାଉରକେଲା ସହର କଥା ଯଦି କହିବା, ସବୁଠି ସେଇ ଗୋଟିଏ ଭକ୍ତିମୟ ପରିବେଶ ପ୍ରତିଜ୍ଞା ନେବା। ଆଉ ଏଇ ଯେଉଁ ପରମ୍ପରା ଯେ ରହିଛି, ଓଡ଼ିଆ ପରମ୍ପରା, କ'ଣ ସବୁ ଆଣିଛନ୍ତି? ଯେହେତୁ କଦଳୀ ପଟୁଆ ଧରିକି ଆସିଛନ୍ତି ଡଙ୍ଗା ଭସା କରିବା ପାଇଁ।
ପାନ, ଗୁଆ, ଦୀପ, ଧୂପ, ବଳିତା, ଫୁଲ।
ଏ ପରମ୍ପରା ବହୁତ ପୁରୁଣା, କାହିଁକି କରାଯାଏ ଏଇଟା?
ଏଇଟା ଗୋଟେ ଏମିତି କାର୍ତ୍ତିକ ମାସରେ ଧର୍ମ ସାର୍ଥ।
ଏଇଟା ସାଧବ ମାନେ କରୁଥିଲେ, ତାଙ୍କର କୃତିତ୍ୱ ରଖିବା ପାଇଁ, ନାମ ରଖିବା ପାଇଁ ଆମେ ଆମ ଓଡ଼ିଆ ଲୋକମାନଙ୍କର ଏଇ କାର୍ଯ୍ୟଟି ରଖିଛୁ ଓ ଏଇ କାର୍ଯ୍ୟଟି ସବୁଦିନ ପାଇଁ ରହିବ ବୋଲି ଆମ ପୂର୍ବପୁରୁଷରୁ ଏଇ କାମଟି ଅଛି। ଏବେ ଆମେ ପ୍ରାର୍ଥନା କରୁଛୁ, ଆମେ ଘରର ସମସ୍ତଙ୍କର, ସପରିବାର, ଓଡ଼ିଶାର, ଭାରତର ସମସ୍ତଙ୍କର ମଙ୍ଗଳ ହଉ, ମଙ୍ଗଳ କାମନା ହେଉ।
ଉତ୍ତରକାଶୀରେ 5 ଜଣ ଓଡ଼ିଆ ଶ୍ରମିକ ଫସିକି ଅଛନ୍ତି 15 ଦିନରୁ ଅଧିକ ସମୟ, ତାଙ୍କ ପାଇଁ ବି ଟିକେ ଶୁଭମନ ଆସିବା।
ହଁ, ସେମାନେ କେମିତି ଭଲରେ ବାହାରକୁ ବାହାରନ୍ତୁ, ହଁ, ସେତିକି। ହଁ।
ସେମାନେ
ବାହାରି ଆସନ୍ତୁ, ଭଗବାନଙ୍କୁ ଏତିକି କାମନା, ସମସ୍ତେ କେମିତି ଭଲରେ ଭଲରେ ବାହାରି ଆସନ୍ତୁ, ହେଲା।
ଆମ ଓଡ଼ିଆ ଶ୍ରମିକ ଭାଇମାନେ ବି ସେଇଠି ଅଛନ୍ତି।
ହଁ, ସେଇଠି ସମସ୍ତେ ବାହାରି ଆସନ୍ତୁ ଭଲରେ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଭଲରେ ଭଲରେ ସମସ୍ତେ
ଭଲରେ ଭଲରେ ବାହାରକୁ ବାହାର କରିକି ଆଣନ୍ତୁ। ହଁ, ସେତିକି ଆମେ କାମନା କରୁଛୁ ଜଗନ୍ନାଥ ଆମେ, ମାନେ ଏତିକି ପ୍ରାର୍ଥନା କରୁଛୁ ସମସ୍ତେ ଆମର ଓଡ଼ିଆ ମାନେ ଯେତିକି ଆମେ ଓଡ଼ିଶାରେ ଅଛନ୍ତି, ଆମର ଭାରତରେ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ଯୋଉ ଶ୍ରମିକମାନେ ଫସିକି ଅଛନ୍ତି ସେମାନେ କେମିତି ବାହାରେ ଭଲରେ ଆସନ୍ତୁ, ସେତିକି ଆମେ କାମନା କରୁଛୁ।
କହିବେ, ଧର୍ମ ମାସ କରାଯାଏ ମାଉସୀ, କ'ଣ କହିବେ? ଧର୍ମ ମାସ, କାର୍ତ୍ତିକ ମାସ, ଆଜି କାର୍ତ୍ତିକ ପୂର୍ଣ୍ଣିମା।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ମାସ ଯାକ କାର୍ତ୍ତିକ ବ୍ରତ କରୁଛେ, ତେଣୁ ଭଗବାନଙ୍କୁ ଡାକୁଛେ, ଭଗବାନ ଆମ ସଂସାରୀ ଭଗବାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଇଏ କରନ୍ତୁ। ସେଇଥିପାଇଁ ଆମେ କାର୍ତ୍ତିକ ମାସ ଯାକ ଆମେ ପୁରା ନିରାମିଷର ଇଏ କରିକି ପାଳୁଛୁ।
ଆପଣ ମଧ୍ୟ ଡଙ୍ଗା ଭସା ପାଇଁ ଆସିଥିଲେ, ଯେ କ'ଣ ପରମ୍ପରା କ'ଣ ରହିଛି କହିବେ? ଡଙ୍ଗା ଭସା ପରମ୍ପରା କ'ଣ ରହିଛି?
ମାସ ସାରା ଆଇଁଷ ଖାଇନୁ, ପଞ୍ଚୁକ 5 ଦିନ ମନ୍ଦିର ଯାଇ 5 ଦିନ ପଞ୍ଚୁକ ମାନି ଡଙ୍ଗା ଭସେଇବାକୁ ଆସିଛୁ, ଠାକୁର ଦର୍ଶନ କରି ଘରକୁ ଯିବୁ।
ନିଶ୍ଚିତ ରୂପେ ଏ ହେଉଛି ବୈକୁଣ୍ଠ ଘାଟ, ସେକ୍ଟର 20ର ବୈକୁଣ୍ଠ ଘାଟର ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେଉଁ ଅତି ଭୋରରୁ ହିଁ ସମସ୍ତେ ସପରିବାର ସହିତ ମିଶିକି ଆସୁଛନ୍ତି, ସମସ୍ତେ ଡଙ୍ଗା ଭସା କରୁଛନ୍ତି ଏବଂ ସେଇ ମନରେ ସେଇ ଉତ୍ସାହ, ସେଇ ବିଶ୍ୱାସ ଯେ ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ ଥିଲା, ଏଇ ଧର୍ମ ମାସରେ ଯଦି ମାସ ତମାମ ସବୁଦିନ ପୂଜା ପାଠ କରାଯାଇଥାଏ, ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ ଏବଂ ଯେଉଁ ଡଙ୍ଗା ଭସା ଯେଉଁ ରହିଛି, ଆକାମା ଭେଇ ପାନଗୁଆ ଥୋଇ ମାସକ ଧର୍ମ ମୋର, ଏଇ ଯେଉଁ ରହିଛି ପ୍ରଥା, ଏ ପ୍ରଥାକୁ ନେଇ ଆମେ ସମସ୍ତେ ରହିଛନ୍ତି, ଏ ପ୍ରଥାକୁ ନେଇ ଆମେ ଆଗକୁ ବଢ଼ିଛନ୍ତି। ଏ ଓଡ଼ିଆ ପରମ୍ପରା କାହିଁ କେଉଁ କାଳରୁ ହୋଇ ଆସୁଛି ଏବଂ ପୁରା ଦେଖିବା ପାଇଁ ଚାହିଁବା ତ ପୁରା ଯେଉଁ ବୈକୁଣ୍ଠ ଘାଟ ରହିଛି ସବୁଠି ଭିଡ଼ ମଧ୍ୟ ରହିଛି ଏବଂ ଯେଉଁ ଲୋକମାନେ ରହିଲେ, ଯେଉଁ ଓଡ଼ିଆ ଘରର ଲୋକ ଯେଉଁ ରହିଲେ, ବୋହୂମାନେ ରହିଲେ, ସପରିବାର ସହିତ ମିଶି ସବୁ ଜଳାଶୟମାନଙ୍କରେ ଝିରପାଣି ଘାଟ କଥା କୁହନ୍ତୁ, ବୈକୁଣ୍ଠ ଘାଟ କଥା କୁହନ୍ତୁ, ପାନପୋଷ କଥା କୁହନ୍ତୁ, ବେଦବ୍ୟାସ ଘାଟ କଥା କୁହନ୍ତୁ, ସବୁ ସ୍ଥାନରେ ଏଇଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆସିଛନ୍ତି, ଘର ପରିବାର ସହିତ ଆସିଛନ୍ତି ଏବଂ ସମସ୍ତେ ସେଇ ଡଙ୍ଗା ଭସା କରିବା ପାଇଁ ବ୍ୟସ୍ତ ରହିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ହିଁ କାମନା ଯେ କେମିତି ସାରା ଓଡ଼ିଶା କାହିଁକି ସାରା ଦେଶ ମଧ୍ୟ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଯେଉଁ 5 ଜଣ ଶ୍ରମିକ, ଯେଉଁ ଓଡ଼ିଆ ଶ୍ରମିକ ଯେଉଁ ଫସି ରହିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଦୁଃଖରେ ଅଛନ୍ତି। ଯେଉଁ ମହିଳାମାନେ ଯାହା କାମନା କରିଛନ୍ତି ଜଗନ୍ନାଥଙ୍କ ନିକଟରେ, ସେମାନେ ମଧ୍ୟ ଭଲରେ ଘରକୁ ଫେରି ଆସନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।